ପଡ଼ନ୍ତୁ, ସେ ପଡ଼ନ୍ତୁ, ଯିଏ ନ ମାନୁଛନ୍ତି ପଡ଼ନ୍ତୁ। ଓହ୍ଲେଇକି, ଓହ୍ଲେଇକି, ଓହ୍ଲେଇକି।
ଆପଣ ଦେଖନ୍ତୁ, ଏଇଟା ହେଉଛି କୁଆଖିଆ ଯାଜପୁର ଟାଉନର ମାନେ ମେନ୍ ରୋଡ଼ କହିବାକୁ ଗଲେ। ବର୍ତ୍ତମାନ ଏଇଟା ହେଉଛି ଗୋଟେ ମୁଖ୍ୟ ମୁଖ୍ୟ ରାସ୍ତା। ଯାଜପୁର ଟାଉନ କୁଆଖିଆର ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା। ଡେଲି ହଜାର ହଜାର ସଂଖ୍ୟକ ମାନେ ଯାନବାହନ ଚଳାଚଳ ହେଉଛି ଏ ରୋଡ଼ରେ। କାଲି ଯେଉଁ ଇନସିଡେଣ୍ଟ ହେଇଛି, ମାନେ ବହୁତ ବଡ଼ ଆକାରର, ମାନେ ଏଇ ପୋକ ଯେମିତି ଉଡ଼ୁଛନ୍ତି ଦେଖୁଛନ୍ତି, ସେଇଥି ନେଇକି ଲୋକ ବହୁତ ପଡ଼ିଛନ୍ତି କାଲି।
ଆଜି ମଧ୍ୟ ସେମିତି?
ଆଜି ବି ବର୍ତ୍ତମାନ ସିଚୁଏସନ୍ ସେଇ ଇଏରେ। ବର୍ତ୍ତମାନ ମୁଁ ବି ରାସ୍ତାରେ ଯାଉଥିଲି, ମୁଁ ସେଇ ସମ୍ମୁଖୀନ ହେଇସାରିଲିଣି। ଆପଣ ଦେଖିପାରୁଥିବେ।
ଭାଇ, ସ୍ଲୋ।
ବର୍ତ୍ତମାନ ଏ ପୋକର ଦୌରାତ୍ମ୍ୟ ଯାହା ଅଛି, ବର୍ତ୍ତମାନ ମାନେ ରାସ୍ତାରେ ଲୋକ ଯିବା ଭଳିଆ ସମସ୍ୟା ନାହିଁ।
ସ୍ଲୋ ଭାଇ, କହୁଛି ପଡ଼ନ୍ତୁ। ସେ ପଡ଼ନ୍ତୁ, ଯିଏ ନ ମାନୁଛନ୍ତି ପଡ଼ନ୍ତୁ। ଓହ୍ଲେଇକି, ଓହ୍ଲେଇକି, ଓହ୍ଲେଇକି।
କେତେ ପୋକ ଅଛି, କେତେ ପୋକ?
ପୋକ ମାନେ ଆପଣ ଦେଖୁଥିବେ, ମାନେ ଲକ୍ଷ ଲକ୍ଷ ସଂଖ୍ୟକ ପୋକ କି କିଛି ସମୟ ପରେ ରାସ୍ତାରେ ପଡ଼ିଗଲା ପରେ ମାନେ ସିଏ ପୁରା କାଦୁଅ ଭଳିଆ ହେଇଯାଉଛନ୍ତି। ରାସ୍ତାରେ ଖସୁଛି ଗାଡ଼ି, ମାନେ ଲୋକ ଅନଉ ଅନଉ ବ୍ରେକ୍ ମାରିଲା ବେଳକୁ ପଡ଼ିଯାଉଛନ୍ତି।
କି ପୋକ ଜଣା ପଡୁଛି ଏ ଯୋଉ ପୋକ?
ଏ ପୋକ ତ କିଛି ଜଣା ପଡୁନି, ମାନେ ବହୁତ ମାନେ ଅଲଗା ଟାଇପର ସ୍ମେଲ୍ ହଉଛି। ଏ ପୋକ ମାନେ ଚଢ଼ିଗଲା ପରେ ଗୋଟେ ଅଲଗା ଟାଇପର ସ୍ମେଲ୍ ହଉଛି। କିନ୍ତୁ ଏ ପୋକର ଦୌରାତ୍ମ୍ୟ ଯାହା ବର୍ତ୍ତମାନ ଅଛି, ଲୋକ ଗୋଟେ ଜନସାଧାରଣ କେହି ବି ଗୋଟେ ରାସ୍ତାରେ ଯାଇ ବି ପାରୁନାହାନ୍ତି। ପ୍ରଶାସନ କିଛି ବି ତାକୁ ନେଇକି ଧ୍ୟାନ ଦଉନାହାନ୍ତି କି କିଛି ଗୋଟେ ତାର ପଦକ୍ଷେପ ନେବେ କି କ'ଣ କରିବେ।
ଆଚ୍ଛା, ଏଇ ଯୋଉ
ପ୍ରତିବର୍ଷ ହଉଥିଲେ ଏ ପୋକ, କିନ୍ତୁ ଏ ବର୍ଷ ଏତେ ପରିମାଣରେ ବର୍ତ୍ତମାନ ଏ ପୋକ ଅଛନ୍ତି, ବର୍ତ୍ତମାନ ମୋର ବି ପିଠିରେ ପଶିଗଲେଣି।
ଏ ବର୍ଷ ଅଧିକା? ଯେହେତୁ ନଈଟା ରହିଛି ଉପରେ, ଗରମ ସେଥିପାଇଁ।
ମାନେ ନଦୀର ଉଷ୍ମତା ପାଇଁ ପୋକ ବର୍ତ୍ତମାନ ବ୍ରିଜ ତଳେ ଜାଣିଥିବେ ଯୋଉ ବକ୍ସ ଅଛି, ସେ ବକ୍ସ ଭିତରେ ହିଁ ପୋକ ଇଏ ରହୁଛନ୍ତି। ନଦୀର ଉଷ୍ମତା ନେଇକି ରାତିରେ ଯେତେବେଳେ ଲାଇଟ୍ ଦେଖୁଛନ୍ତି, ବେଶୀ ଗାଡ଼ି ଲାଇଟ୍, ଆପଣ ଲାଇଟ୍ ବନ୍ଦ କରିକି ଯାଆନ୍ତୁ, କିଛି ନାହିଁ। ଲାଇଟ୍ ବନ୍ଦ କଲେ ଦୁର୍ଘଟଣା, ଲାଇଟ୍ ଅନ୍ କଲେ ଦୁର୍ଘଟଣା। ଡର ଲାଗୁଛି ଲୋକ ବର୍ତ୍ତମାନ ଜନସାଧାରଣ ଯିବା ପାଇଁ ବର୍ତ୍ତମାନ ଏ ପୋଲ ଉପରେ ଡର ଲାଗୁଛି।
କେମିତି କଣ ଯିବା ଆସିବା କରୁଛ? ମୁହଁ ବାନ୍ଧିକି ପୁରା?
ମୁହଁରେ ଦେଖୁଛନ୍ତି, ମୁଁ ମାସ୍କ ଗୋଟେ କିଣିକି ଆଣିଲି ବର୍ତ୍ତମାନ ବରୁଆ ଛକରୁ। ମାସ୍କ ଗୋଟେ କିଣିକି ଆଣିକି ଲଗେଇକି ମୁଁ ବର୍ତ୍ତମାନ ରାସ୍ତାରେ କେମିତି କ୍ରସ୍ କରିବି ପୋଲଟାକୁ ସେ ବିଷୟରେ।
କ୍ରସ୍ କରି ହଉନି?
ଟୋଟାଲ କ୍ରସ୍ କରି ବି ପାରିବେନି ଆପଣ।
ଆଚ୍ଛା, ଏମିତି ଅବସ୍ଥା ହେବା କାରଣ କଣ? କାହିଁକି ଏମିତି ହେବାର କାରଣ?
ଏମିତି ହବାର କାରଣ ତ ମୁଁ ଜାଣିନି ଅବଶ୍ୟ। ମୁଁ ବି କୌଣସି ପରିବେଶ ଭିତରେ ନୁହଁ ମୁଁ, ଯାହାଫଳରେ
ପୋକ ସନ୍ଧ୍ୟା ହେଲା ବେଳକୁ ଆସୁଛନ୍ତି ଆଜ୍ଞା। ଆଉ ପ୍ରତିଦିନ ମୁଁ ଏ ରାସ୍ତାରେ ଆସେ ହେଲା। ଆଉ ଏଇ କେଇଟା ଦିନ ହେଲାଣି, 8-10 ଦିନ ହେଲାଣି, ପୋକଟେ ଚାଲୁ ବାଲୁ ହେଉଛନ୍ତି, ଏ ରାସ୍ତାରେ ଯାଇ ବି ହେଉନି ହେଲା। ଆପଣ ଦେଖୁଥିବେ ରାସ୍ତାର ପରିସ୍ଥିତିଟା, କାଲ ଦୀପ ଭଲ ମନ୍ଦ ହେଲା, ଗାଡ଼ି ଯୋଉ ମାତ୍ରାରେ ଆସୁଛି ଆଉ ଟ୍ରକ୍ ହାଇୱେ ସବୁ ଆସୁଛି, ସେ ପୋକ ବାଡ଼େଇ ହେଲା ବେଳକୁ, ଆଖିରେ ପଡ଼ିଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଯାଉଛି। ପଡ଼ି ବି ଯାଇଥିଲି ମୁଁ ଥରେ ଆଜ୍ଞା।
ଜୋରେ ପୋକ ଆଜ୍ଞା, ଜୋରେ?
ଜୋର, ବହୁତ ଜୋରରେ ପୋକ।
କେତେ ଲୋକ ମାନେ ଗାଡ଼ି ଯିବା ଆସିବା କରୁଛି, କେତେ ପୋକ ଅଛି?
ଶହ ଶହ ଗାଡ଼ି ଯିବା ଆସିବା ଏ ରାସ୍ତାରେ ହେଉଛି। ଏ ରାସ୍ତା ତ ଆପଣଙ୍କର କୁଆଖିଆରୁ ଯାଜପୁର ଟାଉନ ଲାଗିଛି ନା, ସବୁବେଳେ ଦିନ ରାତି ଗାଡ଼ି ଚାଲିଛି। ଆଉ ଏଭଳିଆ ପୋକ ହେଲେ ମଣିଷ ମାନେ ସୁନିଶ୍ଚିତ ଆକ୍ସିଡେଣ୍ଟ ହେବାରେ ସମ୍ଭାବନା ଅଛି।
ଦୁର୍ଘଟଣା ବି ହଉଛି ଏଠି ପ୍ରାୟ।
ଦୁର୍ଘଟଣା ବି ହେଉଛି ଆଜ୍ଞା।
ଟିକେ ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ଦେବରଞ୍ଜନ ବାରିକ।
ହଁ, ଦେଖିବେ ଯୋଉ କଣ ଏଠି ଏତେ ପୋକ, କେମିତି କଣ ଯିବା ଆସିବା ହଉଛି?
ଏ ଅସୁବିଧା ହେଉଛି ତ ବହୁତ, ବାଇକ୍ ବାଲା ଆକ୍ସିଡେଣ୍ଟ ହେଉଛି। ଆମେ ତ ଦେଖୁଛୁ, ଆମେ ମାର୍କେଟିଂ ପିଲା ସବୁଦିନ ଆସୁଛୁ ଏଠି, ଏଇଭଳି ଦେଖୁଛୁ ଆକ୍ସିଡେଣ୍ଟ ହେଉଛି। କାଲି ବି ସୁଦ୍ଧା ଦୁଇ ତିନିଟା ଗାଡ଼ି ଆମ ଆଗରେ ଏଇଠି ଗଲାବେଳେ ହେଇଥିଲା। ଅସୁବିଧା ହେଉଛି ସେଇଟା କ'ଣ ଗୋଟେ ଦେଖିକି କରି।
ଯେ ନଈ ପାଣି ରହିଛି ତଳେ, ଉପରେ ଗରମ ପାଣି ବି ପଳେଇ ଆସୁଛନ୍ତି ପାଣି ପୋକ ସବୁ।
ଗରମ ପାଇକି କି ଆଉ କିଛି କ'ଣ କି ପାଖର ପ୍ରଦୂଷଣ ପାଇଁ କିଛି ହେଉଥିବ କି କ'ଣ ହେଉଥିବ, କିନ୍ତୁ ଅଲଗା କେଉଁଠିକି ନାହିଁ।
ଯିବା ଆସିବା କେମିତି କଣ ହଉଛି? ଯିବା ଆସିବା ହଇରାଣ?
ଯିବା ଆସିବା ବହୁତ ଅସୁବିଧା ହେଉଛି ଆମକୁ। ଆଖିରେ ପଡ଼ିଯାଉଛନ୍ତି, ଦେଖା ହେଉନି। ଲାଇଟ୍ ବି ସୁଦ୍ଧା ପଡ଼ୁଛି ଏବେ, ରାସ୍ତାରେ ଗଲାବେଳେ ଲାଇଟ୍ ପଡ଼ୁଛି, ପୋକ ପଶି ଯାଉଛନ୍ତି। ଏଇ ଅସୁବିଧା ହେଉଛି ଏଇ।